ମୋର ୱାଇଫ୍ ନାହିଁ କି ଏ ମା ଷ୍ଟ୍ରଟା କାଢ଼ିକିରି ଢକ ଢକ ପିଇ ଦଉନା ହେ ତ ଜଲ୍ଦି ଜଲ୍ଦି ହେଇଯିବ, ପଳେଇବା ଯିବା ଆମେ ଆଉ।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ହରପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି HM ବ୍ଲଗ୍ର ଏକ ନ୍ୟୁ ଭିଡ଼ିଓରେ। ଆଜି ଘରର ସବୁକିଛି କାମ ସାରିଦେଇଛି। ମୋତେ ବାହାରକୁ ଯିବାର ଅଛି, କାହିଁକିନା ସାନ ପୁଅର ବର୍ଥ ସାର୍ଟିଫିକେଟ୍ ବନେଇବା ପାଇଁ ଯାଉଛି। ତ TMC ଅଫିସରେ 1 ବାଜି ପହଞ୍ଚିବାର ଅଛି। 1 ବାଜିବା ପୂର୍ବରୁ ନ ଗଲେ ନା ବନ୍ଦ ହେଇଯିବ। ସେଥିପାଇଁ ଜଲ୍ଦି ଜଲ୍ଦି ସେ କାମ ସାରିଦେଇଛି। ଆଉ ବଡ଼ ସ୍କୁଲ ଯାଇଛି, ବଡ଼କୁ ସ୍କୁଲରୁ ନେଇକି ଆସିଲା ଆସି 12ଟା ହେଇଯିବ। 12ଟାଠୁ ଘଣ୍ଟେ ଗୋଟେ ଘଣ୍ଟା ଭିତରେ ମୋତେ ପହଞ୍ଚିବାର ଅଛି। ସେଥିପାଇଁ ଆଉ କିଛି ଆଜି ଭିଡ଼ିଓ ବନେଇନି। ତ ଏବେ ଯାହା ବନଉଛି ତା ଆଗକୁ କଣ୍ଟିନ୍ୟୁ କରିବି। ତ ଚାଲନ୍ତୁ, ମୁଁ ରେଡ଼ି ହେଇକିନା ଆପଣମାନଙ୍କୁ କଣ୍ଟିନ୍ୟୁ କରୁଛି ଭିଡ଼ିଓ। ଏନେ ମୁଁ ରେଡ଼ି ହେଇକି ବାହାରି ପଡ଼ିଲି ଆଉ ଛୋଟକୁ ବି ନେଇକି ବାହାରି ଯାଉଛି। ଚାଲନ୍ତୁ ରିକ୍ସାରେ ବସିବା, ତାପରେ ଆଗକୁ କଣ୍ଟିନ୍ୟୁ କରିବା। ଏଇନେ ରିକ୍ସାରେ ବସିଲୁ ମା ପୁଅ, ଆଉ ଯିବୁ ଯାଇକି ଷ୍ଟେସନରେ ପହଞ୍ଚିବାର ଅଛି ଜଲ୍ଦି ଜଲ୍ଦି। ସେଠି ବି ଯାଇକି କାମ ସାରିକି ହିଁ ଭିଡ଼ିଓ ବନେଇବି, କାହିଁକିନା ଦୁଇ ଜଣଙ୍କୁ ନେଇକି TMCରେ ଭିଡ଼ିଓ ବନେଇବା ମୋ ଦେଇ ପସିବଲ୍ ନାହିଁ। କାମ ସାରିକି ମାର୍କେଟ ବାହାରିଲୁ। ଏଇନେ କିଛି ସାମାନ ନେବାର ଅଛି ଘର ପାଇଁ, ପ୍ରେସର କୁକର୍ ଆଉ କ'ଣ ଛୋଟ ମୋଟ ଟିକେ ସାମାନ ନେବାର ଅଛି, ସେସବୁ କିଣାକିଣି କରି ବାହାରିଲୁ। ଏବେ ଆସିକିନା ହୋଟେଲରେ ପହଞ୍ଚିଲୁ, କିଛି ଖାଇବା, କାହିଁକିନା 2ଟା ବାଜିଲାଣି, ଭୋକରେ କେତେ ସମୟ ରହିବା। ଅର୍ଡ଼ରଟା ଗୋଟେ ଦିଆ ହେଇଛି, ସବୁ ବସିଛୁ, ଅର୍ଡ଼ର ଆସିବ, ଖାଇବା, ଖାଇକିନା ଏଠୁ ବାହାରିବା। ଆଉ କିଛି ଆଉ ସପିଂ ଅଛି, କରିକି ଘରକୁ ଯିବା। ଟିକେ ହୋଟେଲଟା ବୁଲେଇ ଦେଉଛି। ଆଉ ଏଇନେ ଆର ଜୁସ୍ ଆସିଲା। ଇଏ କିଛି ଖାଏନି, କେଉଁଠିକି ବି ଗଲେ ନା କିଛି ବି ଖାଏନି, ଖାଲି ଜୁସ୍ ପିଇବ, ନାଇଁ ତ ପିଜା ବର୍ଗର ଏସବୁ ହିଁ ଖାଇବ, ଆଉ କିଛି ଖାଇବନି। ଏବେ ଅର୍ଡ଼ର ଆମର ଆସିଗଲା। ମୁଁ ଦୋସା ମଗେଇଥିଲି, ତାଙ୍କେ କ'ଣ ଆପା ନା ଫାପା ନା କ'ଣ ମଗେଇଛନ୍ତି କି ତାଙ୍କୁ ହିଁ ଜଣା। ସବୁ ଖାଇବା, ଖାଇକି ବାହାରିବା ଏଇଠୁ। ଆଉ ଆସନ୍ତୁ ଖାଇବା ଆପଣ ସମସ୍ତେ।
ମୋର ୱାଇଫ୍ ନାହିଁ କି ଏ ମା ଷ୍ଟ୍ରଟା କାଢ଼ିକିରି ଢକ ଢକ ପିଇ ଦଉନା ହେ ତ ଜଲ୍ଦି ଜଲ୍ଦି ହେଇଯିବ, ପଳେଇବା ଯିବା ଆମେ। ଆଉ କେମିତି ଦେଖୁନ କେମିତି କରୁଛନ୍ତି। ଏଇଟା ଗୋଟେ ହୋଟେଲରେ ଆଇଛି। ଏ ଦେଖ, ଏଟା ହୋଟେଲରେ ଲୋକମାନେ ଯିବା ଆସିବା କରୁଛନ୍ତି। ଏଠି ଲୋକ ବଇଛନ୍ତି। ଏଇଠି ଷ୍ଟ୍ରଟା କାଢ଼ି ଢକ ଢକ ପିଇ ଦେଇଥିଲେ ହେଇଥାନ୍ତା।
ଖାଇସାରି ବାହାରିଲୁ ପୁଣି ମାର୍କେଟକୁ, କାହିଁକିନା ଏଇ ଛୋଟ ବାବୁ ପାଇଁ ଆଉ କ'ଣ କ'ଣ ସାମାନ ନେବାର ଅଛି, ଟିକେ ନେଇକି ଯିବା। ଆଉ ଦେଖ, ଟିକେ ମାର୍କେଟଟାକୁ ଟିକେ ଦେଖିଦିଅ। ଇଏ ହେଉଛି ଏଇଟା ଷ୍ଟେସନ ମାର୍କେଟ। ଚାଲି ଚାଲି ଯିବା, ସେଠୁ ସାମାନ କିଣିକି ପୁଣି ରିକ୍ସା ଧରିବାର ଅଛି, କାହିଁକିନା ବାଇକ୍ ଆଉ ଗୋଟେ ଜାଗାରେ ରଖାହେଇଛି। ତ ଏତେ ଗୁଡ଼ା ବାଟ ଚାଲି ଚାଲି ଯାଇ ହେବନି। ଏଠି ତା ପାଇଁ କିଛି କପଡ଼ା କିଣି ନେବା ସାନ ପାଇଁ। ସାମାନ କିଣା ସାରିକିନା ବାହାରିବା, ଘରକୁ ଯିବା। ଠିକ୍ ଅଛି, ତ କିଣାକିଣି ସାରି ଦେଉଛୁ, ଫିର୍ ବାହାରୁଛୁ ଏଠୁ। ଏଇନେ ବାହାରି ପଡ଼ିଲୁ ସାମାନ କିଣା ସାରିକି ଯାଉଛୁ ଏବେ। ଆଉ ଏଇନେ ଘରକୁ ଯିବୁ। ମାର୍କେଟ ତ ଖତମ ହେଇଗଲା। ହାଇ ବାଇ ସେ ନ ଯାଇକି କୋଲସେଟ୍ ଦେଇକି ଯାଉଛୁ, ବ୍ରହ୍ମାଣ୍ଡ ଦେଇକି ଘରକୁ ଯିବା ଏଇନେ। ଆଉ ବହୁତ ଟାଇମ୍ ହେଇଗଲାଣି।
ଯାଇକି ଟିକେ ଆରାମ କରିବା। ଏମିତିରେ ବି 4ଟା ବାଜିଲାଣି। ରାତିର ରୋଷେଇ ଚାଲିଛି, ଭଜା ବସିଛି, ଭାତ ଡାଲି ବନେଇ ସାରିଲିଣି। ଏଇନେ ଭଜା କରିବି। ସେପଟେ ସାନ ଶୋଇଛି, ବଡ଼କୁ ଟିଭି ଦେଖା ଚାଲିଛି। ତ ଫଟାଫଟ କାମ ସରିଦେବା ଆଉ। ଭଜା, ଭାତ, ଡାଲି, ଫିର୍ ସେ ଭଜା। ରାତି ହେଇଗଲା, ଖାଇବା ପାଇଁ ରେଡ଼ି। ଏବେ ଖାଇନେବା, ଭାତ ଡାଲି ଭଜା ଖାଇନେବା। ଆଉ ଆସନ୍ତୁ ଖାଇବା। ସାରି କିଚେନ୍ ସାଫ ସୁତୁରା କରିଦେଲି, କାହିଁକିନା ସମସ୍ତେ ଶୋଇଲେଣି, 12:30 ହେଲାଣି, ମୋତେ ବି ଶୋଇବାର ଅଛି। ତ ଚାଲନ୍ତୁ, ବାଏ ବାଏ, ଗୁଡ଼୍ ନାଇଟ୍। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଥିବାରୁ ଧନ୍ୟବାଦ ଆପଣମାନଙ୍କୁ। ଆଉ ପ୍ଲିଜ୍ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଜରୁର କରିବେ। ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ ପ୍ଲିଜ୍।